ଗାଇସିଲଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସାମାଜିକ ଆର୍ଥିକ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ ପଥେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବୟନ ଓ ହସ୍ତତନ୍ତ ଶିଳ୍ପମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ଦ୍ୱାରା 128 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହ 73 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଥିଲା। ଏହା ସହ 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗୋଷ୍ଠୀ ବିନିଯୋଗ ପାଣ୍ଠି ମାଧ୍ୟମରେ 32,50,000 ଟଙ୍କା ବଣ୍ଟନ କରାଯାଇଛି।
SHG ମାଆମାନଙ୍କୁ ଦିଆହେଲା ତାଙ୍କର ଋଣ ବାବଦରେ। ଏଇ ବ୍ଲକର ଡେଭଲପ୍ ଲାଗି ମୁଇଁ ବହୁତ ଖୁସି ଅଛି। ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପ୍ରକାର ସମସ୍ତ ବିଭାଗର ବହୁତ ଡେଭଲପ୍ ହେଇଛି। ସେଥିଲାଗି ମୁଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜିର କାର୍ଯ୍ୟକ୍ରମରେ ଆମର ବିଶେଷ କରି ଆମର ଭତ୍ତା ବଣ୍ଟନ କରାଗଲା। ଆଗରୁ ଆମେ 818ଟା ଭ୍ୟାକେନ୍ସି କ୍ରିଏଟ୍ କରିକରି ଆମେ ଭତ୍ତା ଦେଇଥିଲୁ। ଆଜି ଫେର 74ଟା ଭତ୍ତା ଦିଆହେଇଛି। ତାର ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ବି ଆମେ ଶହେ କେତେ ଜଣଙ୍କୁ ଆମେ ସାମିଲ କରୁଛୁ ଅନ୍ତ୍ୟୋଦୟ ଯୋଜନା ଲାଗି। ଏଥିର ସାଙ୍ଗେ ସାଙ୍ଗେ ଆର୍ ବି ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଆମ ବ୍ଲକର, ସବୁ ଇଏ କରାହେଇଛି।
ସ୍ଥାନୀୟ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ପ୍ରୟାସରୁ ଏସବୁ ସମ୍ଭବ ହୋଇଥିବା ବେଳେ ପୂର୍ବରୁ ମଧ୍ୟ 800 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
ସରକାର ତରଫରୁ ଯେନ୍ ମିଲୁଛେ ଆମକୁ ଗୋଷ୍ଠୀ ବିନିଯୋଗ ପାଣ୍ଠିଟା 1% ସୁଧରେ, ଆମକୁ ବାକି ଠାନୁ ବେଶୀ ଟଙ୍କା ସୁଧ ପଡ଼ୁଥିଲା, ଏଠାନୁ କମ୍ ଟଙ୍କା ସୁଧ ପଡ଼ୁଛେ। ଆଉ ଆମେ 50,000 ଟଙ୍କା ନେଇଥିଲୁ ପହିଲାରୁ, ସୁଝି ଦେଲୁ ସେଟାକେ ଆମେ କିଛି କରି କରି ଛତି ଏକଲା ଏକଲା କରି କରି। ଆଉ ଏଇଟା ଦୁଇ ନମ୍ବର ଥର ନେଇକରି ଆମେ ଆମର ଆଗକେ ବଢ଼ାମୁ, ସେ ଛତି ଚାଷକେ ଗୋଷ୍ଠୀ ହିସାବେ କର୍ମୁ ବୋଲିକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ନିଜେ ସଶକ୍ତ ହେଲୁ, ନିଜର ଗୋଡ଼େ ଠିଆ ହେଇପାରିଲୁ।
ଅନ୍ତ୍ୟୋଦୟ କାର୍ଡ଼ ପାଇଲି ଆଉ କଟାବାଲ ପଞ୍ଚାୟତର ସରପଞ୍ଚ, ସମିତି ସମସ୍ତଙ୍କ ଉପଲକ୍ଷରେ ମୁଁ ଏଇଟା ପାଇଛି। ଆଉ ଆମ ଚାଉଳ ବି ଆମର କଟାବାଲ ପଞ୍ଚାୟତର ଯେନ୍ ଦିଆଯାଉଛି, ସେଟା ଭଲ ଭାବରେ ପାଉଛେଁ ଆଉ ସୁବିଧାରେ ମୁଇଁ ନେଇପାରୁଛେଁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ଉପାଧ୍ୟକ୍ଷା ଯଶୋବନ୍ତୀ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ ବାଣୁଆ, ଥାନା ଅଧିକାରୀ ବୀରବର ଭଗତ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ରଞ୍ଜନ ପରିଡ଼ା, ଯୋଗାଣ ଅଧିକାରୀ କବିତା ଅଗସ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସଂଯୁକ୍ତା ମାଝୀ, ଗୋଷ୍ଠୀ ପ୍ରକଳ୍ପ ପରିଚାଳିକା ଜୀବିକା ମିଶନ ମମତା ମିଶ୍ର, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। Bureau report, Nilachal news.